ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଆମେ ଚକୁଳି ପିଠା ବନେଇବା। ମୁଁ ତ ରାତିର ବତୁରିକି ରଖିଦେଇଥିନି ଚାଉଳ ବିରି, ତ ପେଷ୍ଟ ତିଆରି କରିବା। ଏଭଳିଆ ବେଟର୍ ତିଆରି କରନ୍ତୁ, ଦୋସା ଇଟିଲି ଖାଇବା ବନେଇବା ପାଇଁ ବହୁତ ବଢ଼ିଆ ହୁଏ, ପୁରା ସଫ୍ଟ ହେବ ପିଠା। ଆଗେ ଫାଷ୍ଟ ମୁଁ ବିରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ବିରିକି ଭଲ ଭାବରେ ପେଷ୍ଟ କରିଦେବା ପୁରା ପ୍ଲେନ୍ ସେ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ଦେଖନ୍ତୁ, ବିରିକି ଭଲସେ ପ୍ଲେନ୍ କରିଦେବା। ଫାଷ୍ଟ ବିରି ଗ୍ରାଇଣ୍ଡିଙ୍ଗ କରିବା, ତାକୁ ଜାଗାକୁ ଗୋଟେ ଢାଳିଦେବା। ବିରିକି 3 ମିନିଟ୍ ପାଇଁ ଫେଣ୍ଟେଇ ଦେବା। ଯେରକ ବଡ଼ି ତିଆରି କରନ୍ତି, ବିରିଟାକୁ ଫେଣ୍ଟାନ୍ତି ଭଲ ଭାବରେ, ସେଇଭଳିଆ ତାକୁ ଗୋଳେଇ ଦେବା। ଗୋଳେଇ ଦେଲେ ପୁରା ସଫ୍ଟ ହେବ ପିଠା ଆମର। କିଛି ସୋଡ଼ା ଫୋଡ଼ା, ଖାଇବା ସୋଡ଼ା କିଛି ଦେବା ଆବଶ୍ୟକ ପଡ଼ିବନି। ଏଇଭଳିଆ ଫେଣ୍ଟେଇ ଦେବେ ଭଲ ଭାବରେ, 3 ମିନିଟ୍ ତାକୁ ଫେଣ୍ଟେଇ ଦେବା। ତାପରେ ଚାଉଳ ଗ୍ରାଇଣ୍ଡିଙ୍ଗ କରିମି। ଏକା ସାଙ୍ଗରେ ଦେବନି, ଭଲ ହେବନି। ତ ଏଇଭଳିଆ ବନେଇନେ ଚାଉଳ ଅଲଗା, ବିରି ପେଷ୍ଟ ଅଲଗା, ତ ପୁରା ପିଠା ଇଟିଲି ଦୋସା ପାଇଁ ବହୁତ ପରଫେକ୍ଟ ହେବ ବେଟର୍। ଦେଖନ୍ତୁ, ମୁଁ ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଚାଉଳକୁ ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ କରିଦେବା। ମୁଁ ଚକୁଳି ପିଠା ତିଆରି କରିବି। ତନୁ ପୁରା ବ୍ୟସ୍ତ ହେଇଗଲାନି, ଖାଇବ ଚକୁଳି ପିଠା, ତାର ବହୁତ ଫେଭରାଇଟ୍। ଚକୁଳି, ଦୋସା, ଇଟିଲି ତାର ଏଇସବୁ ବହୁତ ପସନ୍ଦ। ତ ଆମର ମର୍ଣ୍ଣିଂରେ ନାସ୍ତାର ଇଟିଲି, ଦୋସା, ଏମିତି ଚକୁଳି ହୁଏ। ଆଉ ବାଙ୍ଗଲୋର ତ ମୁଢ଼ି ମିଳିବନି ନା। ଦେଖନ୍ତୁ, ପୁରା ମିଶେଇ ଗୋଟେ ଜାଗାରେ ଢାଳିଦେବା। ତାପରେ ବିରି ଆଉ ଚାଉଳ ଗୋଟେ ଗୋଟେ ଜାଗାରେ ଢାଳିଦେବା। ଆମର ଦୁଇଥର ହେବ ଚାଉଳ, ଆଉ ଥରେ ଗ୍ରାଇଣ୍ଡିଙ୍ଗ ମୁଁ କରିଦେବି। ଦେଖନ୍ତୁ, ମୋର ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଭଲ ଭାବରେ ଚାଉଳ ବିରିକି ପେଷ୍ଟ ଭଲ ଭାବରେ ଫେଣ୍ଟେଇ ଦେବା। ପୁରା ଭଲ ଭାବରେ ଗୋଳେଇ ଦେବେ, ସେ 5 ମିନିଟ୍ ଗୋଳେଇ ଦେବେ। ଭଲ ଭାବରେ ପେଷ୍ଟ କରିଦେବେ। ମୋର ଟିକେ ଛୋଟ ଜାଗା ହେଇଗଲା, ତ ଭଲ ଭାବରେ ମିଶାଇ ଦେବେ। ହାତର ମିଶାଇଲେ ହେବ, ମୁଁ ଚାମଚର ମିଶାଇ ଗୋଳଉଛି, ଆପଣ ହାତରେ ବି ଫେଣ୍ଟେଇ ପାରିବେ। ଭଲ ଭାବରେ ଫେଟେଇ ଦେଲେ ସଫ୍ଟ ହେବ ପିଠା ପୁରା। ଦୋସା ଇଟିଲି ପୁରା ପରଫେକ୍ଟ ବେଟର୍। ଏଇଭଳିଆ ତିଆରି କରନ୍ତୁ ଆଉ ଏମିତି ତିଆରି କରିକି ରଖିଦେଇପାରିବେ ଫ୍ରିଜରେ 10 ଦିନ ପାଇଁ ବି। ଭଲ ଭାବରେ ଗୋଳେଇ ଦେବା, ମିକ୍ସ କରିଦେବା ଭଲସେ। 5 ମିନିଟ୍ ପାଇଁ ବହୁତ ଗୋଳେଇ ଦେଉଛି ମୁଁ। ଦେଖନ୍ତୁ, ଭଲସେ ମିଶାଇ ଦେବା। ତାପରେ ଚକୁଳି ଷ୍ଟାର୍ଟ କରିବା। ଆଉ ତନୁ ତ ପୁରା ବ୍ୟସ୍ତ ହେଇଗଲାନି, ପିଠା ଖାଇମି। ଦେଖନ୍ତୁ, ମୁଁ ଚକୁଳି ପାଇଁ ପିଠଉ ତିଆରି କରୁଛି ତ ଟିକେ ପାଣି ରଖିଛି। ଆପଣ ଇଟିଲି ବନେଇବା ପାଇଁ ଟିକେ ବହଳିଆ କରିବେ, ପାଣି ବେଶୀ କରିବେନି ଗ୍ରାଇଣ୍ଡିଙ୍ଗ କଲାବେଳେ।
ଦେଖନ୍ତୁ ସାଙ୍ଗମାନେ,
ଦେଖନ୍ତୁ, ମୁଁ ଅଲଗା କରିଦେଇଛି, ସେପାରେଟ୍ ସେପାରେଟ୍। ମୁଁ ଲୁଣ ପକେଇମି ଆଉ କାଲିକା ପାଇଁ ରଖିଦେମି ଆଉ ଅଧେ। ସେନେ ମୁଁ ଲୁଣ ପକେଇବିନି, ଗରମ ଦିନ ନା, ଖଟା ହେଇଯିବ।
ପାଣି କରିବେ।
ସେଥିପାଇଁ ମୁଁ ସେ ଛୋଟ ଜାଗାଟାର ଲୁଣ ପକେଇଛି।
ସକାଳେ
ଲୁଣ ପକେଇମି, ଏଟାରେ ପକେଇବିନି।
ଏଗୁଡ଼ାର ଲୁଣ ପକେଇଦେବା, ତିଆରି କରିବା ଦୋସା।
ମୁଁ ଏଇଟା ଲୁଣ ପକେଇବି, ଏଇଟା ରଖିଦେମି କାଲିକା ପାଇଁ। ଆପଣ ଫ୍ରିଜରେ ରଖିପାରିବେ। ଏମିତି ଯେତିକ ତିଆରି କରିବେ ପିଠା, ସେତିକର ଲୁଣ ପକେଇବେ।
ଗରମ ଦିନ ନା, ଖଟା। ଏଭଳିଆ ବନାନ୍ତୁ।
ଖରାପ ହେବନି, ଗରମ ଦିନ ନା, ଖଟା ହେଇଯିବ।
ପୁରା ସଫ୍ଟ ହେବ, ଦୋସା ଇଟିଲି ପାଇଁ ବହୁତ ସଫ୍ଟ।
ଲୁଣଟାକୁ ବି ମୁଁ ଭଲ ଲୁଣ ପକେଇଛି ତ ଭଲ ଭାବରେ ମିଶାଇ ଦେବା।
ସବୁ ଇଟିଲି ବି ହେଇପାରିବ, ଦୋସା ବି ହେଇପାରିବ। ଏଭଳିଆ
କେତେ ସୁନ୍ଦର ପେଷ୍ଟ ହେଇଯାଇଛି।
ପିଠଉ ତିଆରି କରନ୍ତୁ।
ଏଇଭଳିଆ ବନେଇ, ଏଇଭଳିଆ ଆଣ ତିଆରି, ଏଇଭଳିଆ
ପିଠା ପାଇଁ, ଦୋସା ପାଇଁ, ଇଟିଲି ପାଇଁ ସବୁ ବନେଇକି ଖାଇପାରିବେ।
ଏଇଭଳିଆ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ପିଠଉ ଏଇଭଳିଆ ବନାନ୍ତୁ, ଇଟିଲି ଦୋସା ପୁରା ପରଫେକ୍ଟ ହେବ।
ସକାଳେ ହିଁ ଗ୍ରାଇଣ୍ଡିଙ୍ଗ ତିଆରି କରିଛି।
ସଫ୍ଟ ସଫ୍ଟ ହେବ।
ଆପଣ
ସୋଡ଼ା, ଖାଇବା ସୋଡ଼ା କିଛି ବି ଦେଇନାହିଁ। ସୋଡ଼ା ଦେଲେ ଆହୁରି ଭଲ ହୁଏ, ମୁଁ ଦେଇନାହିଁ। ଏଇଭଳିଆ ପିଠଉର ଦେବା କିଛି ଆବଶ୍ୟକ ପଡ଼ିବନି। ଏଇଭଳିଆ ମୁଁ ସବୁ ଚକୁଳି ତିଆରି କରିଦେବି।
ଆପଣ ଚାହିଁଲେ ବି ଖାଇବା ସୋଡ଼ା ଦେଇପାରିବେ, ମୁଁ ତ ଦେଇନାହିଁ ଖାଇବା ସୋଡ଼ା।
ଦେଖନ୍ତୁ, ମୋର କେତେ ସୁନ୍ଦର। ମୁଁ ମର୍ଣ୍ଣିଂରେ ହିଁ ଗ୍ରାଇଣ୍ଡିଙ୍ଗ କରିକି 5 ମିନିଟ୍ ରଖିଲା ପରେ ମୁଁ କରିଥିଲି, ଷ୍ଟାର୍ଟ କରିଥିଲି ଚକୁଳି ପିଠା। ଟିକେ ରେଷ୍ଟ ଛାଡ଼ିଦେବେ ଲୁଣ ଟିକେ ପକାଇକି। ଦେଖନ୍ତୁ, ବଢ଼ିଆ ସୁନ୍ଦର ମୋର ଚକୁଳି ପିଠା ହେଇଯାଉଛି। ତନୁ ଖାଇବା ବହୁତ ପୁରା ବ୍ୟସ୍ତ ହେଇଯାଇଛି ନା। ଦେଖନ୍ତୁ, ଏଇଭଳିଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ହୁଏ। ଦୋସା ଇଟିଲି ବନେଇ ପାରିବେ ଏଇ ପିଠଉର।
ଚକୁଳି ପିଠା ରେଡ଼ି ହେଇଗଲା। ଏଇଭଳିଆ ସବୁ ବନେଇଦେବା। ଦେଖନ୍ତୁ, ମୋର ବି କଣା କଣା ଆସିଗଲାଣି ଜାଲି ଜାଲି। ମୁଁ ବି ଜଲ୍ଦି ସକାଳୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନା, 2 ଘଣ୍ଟା ଛାଡ଼ିଦେବେ, ତାପରେ ପିଠା ତିଆରି କରିବେ, ହେଇଯିବ ବହୁତ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଆମର ଚକୁଳି ହେଇଗଲା ଆଉ ଟମାଟୋ ଚଟଣି, ଟମାଟୋ ବାଦାମ, ଏଠି ଆଳୁ ଚଡ଼ଚଡ଼ି ହେଇଛି। କେକ୍ ଖାଇବା ଟିକେ ଭୋକ ଲାଗିଲାଣି। ଖାଇବା ଦେଖିକି ଆଉ ରହି ହେଉନି, ତ ଷ୍ଟାର୍ଟ କରିବା ଖାଇବା। ଷ୍ଟାର୍ଟ କରିବା। ଖାଇବା ଦେଖିକି ଆଉ ରହି ହେଉନି। ଦେଖନ୍ତୁ, ତନୁ ବି ଖାଇବ, ବସିଛି ମୋ ପାଖରେ। ବହୁତ ଟେଷ୍ଟି ହେଇଛି। ଚଟଣି ସହିତ ଚକୁଳି ପୁରା ଟେଷ୍ଟି। ଏଇଭଳିଆ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ସ୍ନେହ ଭଲ ପାଇବା ବିନା ମୁଁ ଆଗକୁ ଜମା ଯାଇପାରିବିନି। ଆପଣ ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବି। ତନୁ କହୁଛି ରହୁଛି, ଜୟ ଜଗନ୍ନାଥ।